ହାୟର ଏଜୁକେସନ ଡିପାର୍ଟମେଣ୍ଟର ବିଭିନ୍ନ ପିଟିସନ ଉପରେ ଆଲୋଚନା ହେଲା। ପାଖାପାଖି 8ଟି ଆବେଦନ ଥିଲା। ସେ ଆବେଦନ ଭିତରୁ କେତୋଟି ଡ୍ରପ୍ ହେଲା, କେତୋଟି ବିଚାର ଆଲୋଚନା ହେଲା। ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ବି ଦିଆହେଇଛି, ଯେଉଁ ଯେଉଁ ପିଟିସନ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମର ପାର୍ଟି ସବୁଠି ମଜବୁତ ଅଛି, ସବୁ ଜାଗାରେ ବିଜୟ ସମ୍ଭାବନା ବହୁତ, 100% ବିଜୟ ଲକ୍ଷ୍ୟ। ଏଠି କ'ଣ କାରଣ ହେଇଛି ସେ କଥା କହିପାରିବନି। ସହଜ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ସେଠି ବିଷ୍ଣୁବାବୁଙ୍କର ଲୋକପ୍ରିୟତା ଥିଲା, ତାଙ୍କ ପୁଅ ଛିଡ଼ା ହେଲା, ସହାନୁଭୂତି ପାଇଲା। ସେଠି କମ୍ ଦାମରେ କ'ଣ ପାର୍ଟି ହାରିଛି ସେଟା ଗୋଟେ ଦୃଷ୍ଟାନ୍ତ ଆମ ପାଇଁ ନୁହେଁ। ସେଠି ଆମର ବିଧାୟକ ଅଛନ୍ତି, ପଦ୍ମପୁର ଥିଲେ ଯିଏ ଦେହାନ୍ତ ଯାହାଙ୍କର ହେଲା, ତେଣୁ ସେଠି ଜିତିବା ସମ୍ଭାବନା ଆମର ଶତକଡ଼ା 100। ଅସୁବିଧା
ଧାମନଗର ପରାଜୟ ପାଇଁ ରାଜୁ ଦାସ ଫ୍ୟାକ୍ଟର ବଡ଼ କାମ
କହିହେବନି କ'ଣ ଫ୍ୟାକ୍ଟର, ଆପଣମାନେ ଜାଣନ୍ତି, ବେଶୀ ଜାଣନ୍ତି। ମୁଁ ତ କୋଉ ଧାମନଗର ଦେଖିନେଇକି ଯାଇନି, ଆପଣ ଜାଣିବେ। ନା, ସେଇଟା ଗୋଟେ ଦୃଷ୍ଟାନ୍ତ ନୁହେଁ। ଏଇ ଜାଗାରେ ଏହା ହେଲା, ସବୁ ଜାଗାରେ ଏହା ହବ। ସବୁ ଜାଗାରେ ନବୀନ ବାବୁଙ୍କ ଦରଦାର ଅଛି, ଲୋକପ୍ରିୟତା ଅଛି, ସମସ୍ତ ସବୁ ଜାଗାରେ ତାଙ୍କର ଭୋଟ ଅଛି। କିଏ କ'ଣ କହିଲା ସେଇଟା ଆମର ଶୁଣିବାର ଅଛି ନା। କ'ଣ କରିଛି ନ କରିଛି ଏଠି ଆମେ ଜିତିବୁ। ଏଠି ଆମର ବିଧାୟକ ଥିଲେ, ଆମେ ନିଶ୍ଚିତ ଭାବରେ ଜିତିବୁ। ଯୋଉ by any standard we have larger number of votes, ଅନ୍ୟ ପାର୍ଟି ଅପେକ୍ଷା ଆମେ ବେଶୀ ଭୋଟ। କାହିଁ ବ୍ରେକ୍ ହବ? ଆମର ଏଠି ଏମଏଲଏ ଥିଲେ, ଆମର ଏମଏଲଏ ହବ, ଅସୁବିଧା କ'ଣ? କିଛି ବ୍ରେକ୍ କୋଉଠି ହେଇନି। କ'ଣ ବ୍ରେକ୍ ହେଲା? ସେଠି ତାଙ୍କର ଥିଲା, ତାଙ୍କର ହେଇଗଲା। ଆମେ ଆଣିବୁ, ଛାଡ଼ିବୁ ନା। ଆମର କୋଉଠି ଅଛି ଆମେ ଛାଡ଼ିବୁନୁ। ତାଙ୍କର ଥିଲା, ସେ ପାଇଲେ। ବାଲେଶ୍ୱର ତାଙ୍କର ଥିଲା, ଆମେ ପାଇଲୁ। ଆଉ ପଦ୍ମପୁର ଆମର ଅଛି, ଆମେ ପାଇବୁ। କହିବେ ନା କାହିଁକି? କହିବାକୁ କ'ଣ ପଇସା ପଡୁଛି? କଂଗ୍ରେସ ଜିତିବା କଥା କହୁଥିଲା, କେତେ ଭୋଟ ପାଇଲା? କହିବାକୁ କାହାକୁ ମନା ନଥାଏ, ସମସ୍ତେ କହିବେ। ଯିଏ କହିକିରି ଆନନ୍ଦ ପାଉଛନ୍ତି ତାଙ୍କୁ କାହିଁ ଆପଣ ପ୍ରତିରୋଧ କରୁଛନ୍ତି? ସେମାନେ ଆନନ୍ଦ ପାଆନ୍ତୁ।